ଭଗବତେ ବାସୁଦେବାୟ। ଯେତେବେଳେ ସମସ୍ତ ସଭାସଦବର୍ଗମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ରାଜା ହେବା ପାଇଁ ବିନୟ ହେଉଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ତ୍ରୈଲୋକ୍ୟର ନାଥ, ତେଣୁ ଆପଣ ଯଦି ଏ ମଥୁରା ରାଜ୍ୟକୁ ଶାସନ କରିବେ ତାହେଲେ ଆମମାନଙ୍କର ଜୀବନ ଧନ୍ୟ ହେଇଯିବ। ତେଣୁ ଆଜି ଉଗ୍ରସେନ ମଧ୍ୟ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୁଁ ଜାଣିଛି ଆପଣ କ'ଣ। ସେଦିନ ଅନ୍ଧକାର ରଜନୀରେ ସମସ୍ତେ ନିଦ୍ରିତ ଥିବାବେଳେ ଏକମାତ୍ର ଏ ଉଗ୍ରସେନକୁ ଜାଗ୍ରତ ରଖିଥିଲେ। ମୁଁ ଜାଣିଛି ପ୍ରଭୁ, ଆପଣଙ୍କର କୃପା, ଆପଣଙ୍କର ଆଶୀର୍ବାଦ ବଳରେ ମୁଁ ସେଇ ରୂପକୁ ଦର୍ଶନ କରିଥିଲି ଯେଉଁ ରୂପକୁ ମୁଁ ସଦାସର୍ବଦା ଚିନ୍ତନ କରୁଥିଲି। ତେଣୁ ଏ ଜୀବନଟା ମୋର ଧନ୍ୟ ହୋଇଯାଇଛି। ମୋ ଦୁହିତା ଦେବକୀଙ୍କର ଅଷ୍ଟମ ଗର୍ଭରେ ଆପଣ ଜନ୍ମ ନେଇଛନ୍ତି। ମୁଁ ଜାଣିଛି ଆପଣ କିଏ। ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କରିବା ପାଇଁ ମୁଁ ଦୀର୍ଘ ଦିନ ତପସ୍ୟା କରୁଥିଲି, ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ମୁଁ ଦର୍ଶନ କଲି। ତେଣୁ ଆପଣ ମୋତେ ଧନ୍ୟ କରିଦେଇଛନ୍ତି। ଏ ମଥୁରାପୁରରେ ଜନ୍ମ ହେଇ ଦୁଷ୍ଟ କଂସାସୁରକୁ ବିନାଶ କରିଛନ୍ତି, ଅଷ୍ଟମଲକୁ ବିନାଶ କରିଛନ୍ତି, ପୃଥିବୀର ଭାରାକୁ ନିବାରଣ କରିଛନ୍ତି। ତେଣୁ ପ୍ରଭୁ, ମୋର ଏତିକି ଅଳି, ଆପଣ ରାଜା ହେଇ ରାଜ୍ୟ ଶାସନ କରନ୍ତୁ। ମୋର କେବଳ ଏତିକି ଅଳି। ଆମ୍ଭର ରାଜା ହେବାର ନୁହଁ ଯୁକତି, ତୁମ୍ଭେ ମୂର୍ତ୍ତା ଅଭିଷେକୀ ହୋଇ ଧର ଛତ୍ରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଷ୍ଟ ପୁତ୍ର କଂସ ନିବାରଣ ହୋଇଲା, ତୁମ୍ଭେ ଜିଉଁ ଜିଉଁ ସେହି ଆଗେ ରାଜା ହେଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ଅଜା, ଆମର ରାଜା ହେବାକୁ ଇଚ୍ଛା ନାହିଁ। ଯେଉଁ ଦୁଷ୍ଟ ପୁତ୍ର କଂସାସୁର ପିତା ଥାଉ ଥାଉ ପିତାକୁ କଟୁଆଳ କରି ନିଜେ ରାଜଗାଦିରେ ବସି ପଡ଼ିଲା, ନିଜେ ରାଜଗାଦିରେ ବସି ରାଜ୍ୟ ଶାସନ କଲା। ତେଣୁ ସେ ଦୁଃଖ କେତେ ତାକୁ ଆମେ ଦେଖିଛୁ, ଆମେ ଶୁଣିଛୁ। ସେଇଥିପାଇଁ ଆମର ରାଜା ହେବାକୁ ଇଚ୍ଛା ନାହିଁ। ମୁଁ ଚାହୁଁଛି ତୁମେ ରାଜା ହେଇ ରାଜ୍ୟ ଭୋଗ କର। ତେଣୁ ଆପଣ ହେଉଛନ୍ତି ଆମ ପିତାଙ୍କ ଶ୍ୱଶୁର, ତେଣୁ ଆମର ଧନ ସମ୍ପତ୍ତି କ'ଣ ହେବ? ସମସ୍ତ ସମ୍ପତ୍ତିକୁ ନେଇ ରାଜ୍ୟ ଭୋଗ କର, ଏ ରାଜକାର୍ଯ୍ୟକୁ ସମ୍ପାଦନ କର। କ'ଣ କହୁଛନ୍ତି ପ୍ରଭୁ? ସୁଦେବର ନନ୍ଦନ ଯେ ବସୁଦେବ ବୀର, ବସୁଦେବ ପୁତ୍ର ରାମ କୃଷ୍ଣ ଅବତାର।
ବସୁଦେବ ପୁତ୍ର ରାମ କୃଷ୍ଣ ଅବତାର, ବସୁଦେବ ପୁତ୍ର ରାମ କୃଷ୍ଣ ଅବତାର।
ଯଦୁବଂଶେ ଜାତ ଆମ୍ଭେ ଯାଦବ ଯେ ଅଟୁ, ଭୋଜବଂଶ ରାଜା ଯେତେ ଅମାନତେ ଖଟୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି ସୁଦେବଙ୍କର ପୁତ୍ର ବସୁଦେବ, ଆଉ ବସୁଦେବଙ୍କର ପୁତ୍ର ଆମେ ରାମକୃଷ୍ଣ ଦୁଇ ଭାଇ। ତେଣୁ ଆମେ ହେଉଛୁ ଯଦୁବଂଶରେ ଜାତ, ଆମର ହେଉଛି ଯାଦବ ବଂଶ। ଆଉ ଏ ଯାଦବ ବଂଶରେ ଜନ୍ମ, ଆମେ ସଦାସର୍ବଦା ଭୋଜବଂଶକୁ ମାନ୍ୟ କରୁ, ଭୋଜବଂଶକୁ ସମ୍ମାନ ଦେଉ। ତେଣୁ ଭୋଜବଂଶକୁ ସମ୍ମାନ ଦେଇ ଆମ ପିତା ପ୍ରପିତା ବୃଦ୍ଧ ପିତାମାନେ ସେମାନେ ମଧ୍ୟ ଭୋଜବଂଶକୁ ସମ୍ମାନ ଦେଉଥିଲେ। ତେଣୁ ରାଜା ହେବାକୁ ଯାହାକୁ ସମ୍ମାନ ଦେଉଥିଲୁ ତାଙ୍କ ରାଜସିଂହାସନରେ ଆମେ କେମିତି ବା ବସିପାରିବୁ? ତେଣୁ ସେ କଥା ନ କହି ଆପଣ ରାଜସିଂହାସନରେ ବସନ୍ତୁ। ଦେବକୀ ଦେବୀର ପିତା ତୁମ୍ଭେ ପୁଣ୍ୟମୟ, ଆମ୍ଭେ ବେନି ଭାଇ ତୁମ୍ଭ ତନୟା ତନୟ।
ଆମ୍ଭେ ବେନି ଭାଇ ତୁମ୍ଭ ତନୟା ତନୟ, ଆମ୍ଭେ ବେନି ଭାଇ ତୁମ୍ଭ ତନୟା ତନୟ।
ଅର୍ଜିଲୁ ଆମ୍ଭ ପରାଏ ନାତି ପୁଣ୍ୟ ବଳେ, ଏକାଙ୍ଗ ଚକ୍ରବର୍ତ୍ତୀ ତୁ ହେବୁ ରବି ତଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆପଣଙ୍କ କନ୍ୟା ଦେବକୀଙ୍କର ପୁତ୍ର ଆମେ ଦୁଇ ଜଣ, ତେଣୁ ଆପଣ କେତେ ବଡ଼ ଭାଗ୍ୟବାନ। ନିଶ୍ଚିତ ଉଗ୍ରସେନ ତମେ ହେଉଛ ଭାଗ୍ୟବାନ। ତେଣୁ ଆମେ ସଦାସର୍ବଦା ତମେ ପଛେ ପଛେ ରହି ତୁମ ରାଜକାର୍ଯ୍ୟରେ ଆମେ ସାହାଯ୍ୟ କରୁଥିବୁ। ଏବେ ସମସ୍ତଙ୍କୁ ଆଦେଶ ଦେଉଛନ୍ତି ଯେ ଉଗ୍ରସେନକୁ ରାଜାଭିଷେକ କରାନ୍ତୁ। ଗାର୍ଗବ ମୁନି ଏବଂ ସମସ୍ତ ପଣ୍ଡିତ ମଣ୍ଡଳୀ ଅଭିଷେକ ପାଇଁ ସଜାଗ ହେଇଗଲେ। କୂଳର ଯେ ପୁରୋହିତ ଗର୍ଗ ମହାମୁନି, ଓଙ୍କାର ଯେ ସାମ ବେଦ ମହାମନ୍ତ୍ର ଗୁଣୀ।
ଓଙ୍କାର ଯେ ସାମ ବେଦ ମହାମନ୍ତ୍ର ଗୁଣୀ, ଓଙ୍କାର ଯେ ସାମ ବେଦ ମହାମନ୍ତ୍ର ଗୁଣୀ।
ତୀର୍ଥ ଜଳ ମାନ ଆଣି ଏକ ପାତ୍ରେ ଭରି, ଉଗ୍ରସେନର ଉପରେ ଅଭିଷେକ କରି।
ଉଗ୍ରସେନର ଉପରେ ଅଭିଷେକ କରି, ଉଗ୍ରସେନର ଉପରେ ଅଭିଷେକ କରି।
ଆଜି ଗାର୍ଗବ ମହାମୁନି, କୁଳ ପୁରୋହିତ, ପଣ୍ଡିତ ଆଚାର୍ଯ୍ୟମାନେ ସମସ୍ତେ ମିଳିମିଶି ଆଜି ମଙ୍ଗଳ ପାଠ କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି, ତୀର୍ଥମାନଙ୍କୁ ଆବାହନ କରୁଛନ୍ତି। ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମଣତୀ ରେଣୁକା ସିପ୍ରା ଭଗବତୀ ମହାସୁର ନଦୀ ଚିତୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତಂ କୁର୍ବନ୍ତୁ ତେ ମଙ୍ଗଳମ। ଆଜି ସମସ୍ତ ତୀର୍ଥମାନଙ୍କୁ ଆବାହନ କରୁଛନ୍ତି ସମସ୍ତ ପୁରୋହିତମାନେ, ଆଉ ତୀର୍ଥମାନଙ୍କୁ ଆବାହନ କରି ସେଇ ତୀର୍ଥମାନଙ୍କ ଜଳରେ ସ୍ନାନ କରେଇ ଦେଉଛନ୍ତି ଉଗ୍ରସେନ ରାଜାଙ୍କୁ। ସ୍ନାନ କରେଇ ସାରିବା ପରେ ଏଥର ଅଭିଷେକର କାର୍ଯ୍ୟ ଆରମ୍ଭ ହେଲା। 72 ଶାଳ ଗ୍ରାମ ଶିଳା ସୁଧ ଜ୍ୟୋତି, ଛାମୁରେ ବିଜେ କରାଇ ଧରି ପାଟ ଛତ୍ରୀ।
ଛାମୁରେ ବିଜେ କରାଇ ଧରି ପାଟ ଛତ୍ରୀ, ଛାମୁରେ ବିଜେ କରାଇ ଧରି ପାଟ ଛତ୍ରୀ।
ବ୍ରହ୍ମଦିତ ପୁରୋହିତ ପାଟ ମହାଦେଇ, କ୍ରମେ କ୍ରମେ ଆସି ଏକ ସ୍ଥାନେ ସ୍ଥିତ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି 72 ଶାଳଗ୍ରାମକୁ ପାଟ ଛତ୍ରରେ ଢାଙ୍କି ଆଜି ପୂଜା କରୁଛନ୍ତି ପଣ୍ଡିତ ସଦ୍ବର୍ଗମାନେ। ପୂଜା କରିସାରିବା ପରେ ଏଥର ସିଂହାସନରେ ବିଜେ କରାଉଛନ୍ତି। ସିଂହାସନରେ ବସିବା ପରେ ରାଜମୁକୁଟକୁ ପରିଧାନ କରି ଆଜି ଉଗ୍ରସେନ ସେଇ ରାଜଗାଦିରେ ବସିଛନ୍ତି। ଭେରି ତୁରି ନାଦରେ କମ୍ପି ଉଠୁଛି ମେଦିନୀ, ଶଙ୍ଖ ଭେରି ତୁରି ନାଦରେ ପ୍ରକମ୍ପିତ ହେଉଛି ଧରଣୀ। ଆଜି ହୁଳହୁଳି ନାଦରେ, ଶଙ୍ଖ ହୁଳହୁଳି ନାଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଆଜି ରାଜା ହେଉଛନ୍ତି ଉଗ୍ରସେନ। ରାଜା ହେବା ପରେ ଗ୍ରାମଦେବତୀଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଉଗ୍ରସେନ ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଯାଉଛନ୍ତି ସୈନ୍ୟ ସାମନ୍ତଗଣ ଏବଂ ପାଖରେ ଅଛନ୍ତି କୃଷ୍ଣ ବଳରାମ। ଆଜି ଗ୍ରାମଦେବତୀଙ୍କ ପାଖକୁ ଯାଇ ପ୍ରଣାମ ଜଣେଇ ରାଜକାର୍ଯ୍ୟକୁ ସମ୍ଭାଳିବେ। ଜୟ ତୁ ଜୟ ତୁ ମାଗ ଅନାଦି ଅପନା, 64 ଯୋଗୀ ଗଣ ଜାତ କଲୁ ସିନା।
64 ଯୋଗିନୀ ଗଣ ଜାତ କଲୁ ସିନା, 64 ଯୋଗିନୀ ଗଣ ଜାତ କଲୁ ସିନା।
ନବକୋଟି କାତ୍ୟାୟନୀ ଡାକିନୀ ସକିନୀ, ଚାମୁଣ୍ଡା ଗଣ ଗର୍ଭରୁ ଜାତ କରି ପୁଣି।
ଚାମୁଣ୍ଡା ଗଣ ଗର୍ଭରୁ ଜାତ କରି ପୁଣି, ଚାମୁଣ୍ଡା ଗର୍ଭ ଜାତରୁ ଜାତ କରି ପୁଣି।
ହିଙ୍ଗୁଳା ଦି ଅନେକ ମାତୃଗଣ ଘେନି, ମହିଷାସୁର ମାଇଲୁ ତୁ ସିଂହ ବାହିନୀ।
ମହିଷାସୁର ମାଇଲୁ ତୁ ସିଂହ ବାହିନୀ, ମହିଷାସୁର ମାଇଲୁ ତୁ ସିଂହ ବାହିନୀ।
ଏ ମଧୁପୁର କଟକ ରଖ କାଳେ କାଳେ, ଦୁଷ୍ଟ ପୁତ୍ର କଂସ ଜାତ ହେଲା ତୋର ତୁଲେ।
ଦୁଷ୍ଟ ପୁତ୍ର କଂସ ଜାତ ହେଲା ତୋର ତୁଲେ, ଦୁଷ୍ଟ ପୁତ୍ର କଂସ ଜାତ ହେଲା ତୋର ତୁଲେ।
ଆଜି ଉଗ୍ରସେନ ରାଜା ମା ଦୁର୍ଗାଙ୍କୁ ପ୍ରଣାମ ଜଣାଉଛନ୍ତି। ହେ ମା ଦୁର୍ଗତି ନାଶିନୀ, ହେ ମା ଦୁର୍ଗା, ନବକୋଟି କାନ୍ତିନୀ 64 ଯୋଗିନୀ ଜାତ କରିଛ ମା, ଏ ମଥୁରାପୁରକୁ ସଦାସର୍ବଦା ଘଣ୍ଟ ଘୋଡ଼େଇକି ରଖିଛ। ହେଲେ ଦୁଷ୍ଟ କଂସାସୁର ଭୟରେ ଆଜି ଆଉ ଦେଉଳରେ ଆପଣ ନାହାନ୍ତି। ତେଣୁ ମା ମୋତେ ସହାୟ ହୁଅ, ମା ମୋତେ ସହାୟ ହୁଅ, ମୁଁ ଯେମିତି ରାଜ୍ୟ କାର୍ଯ୍ୟକୁ ସୁଚାରୁ ରୂପେ ନିଭେଇ ପାରିବି, ଏ ରାଜ୍ୟରେ ସୁଶାସନ କରିବି, ଏତିକି କେବଳ ଆଶୀର୍ବାଦ କର ମା। ଏ ସଂସାରକୁ, ଏ ରାଜ୍ୟକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥା। ନ ପୂଜିଲା ତୋତେ ମାତ ଡରିଲୁ ତୁ ତାକୁ, ପାଦ ତଳେ ଖଟାଇଲା ସେ ଦେବ ଦେବୀକୁ।
ପାଦ ତଳେ ଖଟାଇଲା ସେ ଦେବ ଦେବୀଙ୍କୁ, ପାଦ ତଳେ ଖଟାଇଲା ସେ ଦେବ ଦେବୀଙ୍କୁ।
ଦେବକୀର ପୁତ୍ର ହସ୍ତେ ଏବେ ମରାଇଲୁ, ମୋର ଶିର ଉପରେ ଛତ୍ର ଉଡ଼ାଇଲୁ।
ମୋହର ଶିର ଉପରେ ଛତ୍ର ଉଡ଼ାଇଲୁ, ମୋହର ଶିର ଉପରେ ଛତ୍ର ଉଡ଼ାଇଲୁ।
ଏ ଦୁଷ୍ଟ କଂସ ଜନ୍ମ ହେଲା ଦିନରୁ ସେଇ ଦିନଠୁ ଏ ମନ୍ଦିରରେ ତୁ ରହିନୁ ମା। ତା ଭୟରେ ସମସ୍ତ ଦେବାଦେବୀମାନେ ତ୍ରାହି ତ୍ରାହି ଡାକୁଥିଲେ, କାହିଁକି ନା କଂସ ସେମାନଙ୍କୁ ଆଣି ସଦାସର୍ବଦା ତାଙ୍କ ପାଖରେ ରଖୁଥିଲା। ତେଣୁ ମା ଏବେ କେବଳ ତୋ ଛତ୍ର ଛାୟା ତଳେ ଏ ଉଗ୍ରସେନକୁ ରଖ, ଆଉ ସୁଶାସନ କରିବାର ଶକ୍ତି ମୋତେ ଦେ ମା, ଯେମିତି ଏ ରାଜ୍ୟକୁ ମୁଁ ଶୃଙ୍ଖଳା ଭାବରେ ପରିଚାଳନା କରିପାରିବି, ଶାସନ କରିପାରିବି। ମୁଁ ହୀନ ପାମର ମୋର ନଘେ ନବଦଶ, ଦିନ ଅଚ୍ୟୁତ ସେ ଦେବୀ ପାଦ ତଳ ଦାସ।
ଦିନ ଅଚ୍ୟୁତ ସେ ଦେବୀ ପାଦ ତଳ ଦାସ, ଦିନ ଅଚ୍ୟୁତ ସେ ଦେବୀ ପାଦ ତଳ ଦାସ।
ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ହେ ମା, ତୋ ଦୟା ହେଲେ ମୂର୍ଖ ପଣ୍ଡିତ ହୁଏ, ତୋ ଦୟା ହେଲେ ମୂକ କଥା କହେ। ତେଣୁ ମା ଏ ଅଜ୍ଞାନୀ ଭିତରେ ଟିକେ ଜ୍ଞାନ ଭରିଦେ ମା। ମୁଁ ତୁମ କଥାକୁ ବର୍ଣ୍ଣିବା ପାଇଁ, ରଚନା କରିବା ପାଇଁ ଯେମିତି ମୋର ଶକ୍ତି ଆସିଯାଉ। ତେଣୁ ପ୍ରାର୍ଥନା କରୁଛନ୍ତି ଅଚ୍ୟୁତାନନ୍ଦ ଦାସ। ଆଉ ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆଜି ଉଗ୍ରସେନ ରାଜ୍ୟାଭିଷେକ ପରେ ଏଥର ପ୍ରଭୁ କୃଷ୍ଣ ବଳରାମ ଦୁଇ ଜଣ ଆସି ପହଞ୍ଚିଗଲେ ନିଜ ଗୃହରେ, ଯେଉଁଠି ମାତା ଦେବକୀ ଆଉ ବସୁଦେବ ଅଛନ୍ତି। ଏଥର ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁ ତାପରେ କ'ଣ କଲେ ମୋତେ ଟିକେ ବିସ୍ତାରିତ ଭାବରେ କହିଦିଅନ୍ତୁ। ତେଣୁ ଆଜି ଶୁକମୁନି କହୁଛନ୍ତି, କର ଯୋଡ଼ିଣ ବୋଇଲେ ପରୀକ୍ଷ ନୃପତି, ତଦନ୍ତେ କିସ ହେଲା କହ ମହାଯତି।
ତଦନ୍ତେ କିସ ହେଲା କହ ତଦନ୍ତେ କିସ ହେଲା କହ ମହାଜ୍ୟୋତି।
ତୁମ୍ଭ ମୁଖୁ ଶୁଣି ମୁହିଁ ହରିବଂଶ ବାଣୀ, ସାଯୁଜ୍ୟ ମୁକ୍ତି ଲଭିବି ଆହେ ମହାମୁନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ପରୀକ୍ଷିତ ସଂକଳ୍ପ କରି ବସିଛନ୍ତି ଆଜି ଶୁକମୁନିଙ୍କ ପାଖରେ। ହେ ଶୁକମୁନି, ମୋତେ ସେ ହରିଙ୍କର ଦିବ୍ୟବାଣୀ କୁହନ୍ତୁ, ଯାହାକୁ ଶ୍ରବଣ କଲେ ମୁଁ ପାପରୁ ମୁକ୍ତ ହେବି, ମୁଁ ଅଭିଶାପରୁ ମୁକ୍ତ ହେବି। ତେଣୁ ଆଜି ଶୁକମୁନି କହୁଛନ୍ତି, ଯେତେବେଳେ ପ୍ରଭୁ ଉଗ୍ରସେନକୁ ରାଜା ସିଂହାସନରେ ବସେଇ ଆଜି ଗୃହକୁ ଫେରି ଆସିଛନ୍ତି, ସେତେବେଳେ କ'ଣ ହେଲା? ନବରନ୍ତପୁରରେ ବିଜେ ବନମାଳୀ, ସଙ୍ଗତରେ ଅଛନ୍ତି ଯେ ରାମ ମହାବଳୀ।
ସଙ୍ଗତରେ ଅଛନ୍ତି ଯେ ରାମ ମହାବଳୀ, ସଙ୍ଗତରେ ଅଛନ୍ତି ଯେ ରାମ ମହାବଳୀ।
ଯେଉଁଠାରେ ବିଜେ ଇନ୍ଦୁମତୀ ପାଟରାଣୀ, ଛାମୁରେ ଯାଇ ପ୍ରବେଶ ରାମ ଚକ୍ରପାଣି।
ଛାମୁରେ ଯାଇ ପ୍ରବେଶ ରାମ ଚକ୍ରପାଣି, ଛାମୁରେ ଯାଇ ପ୍ରବେଶ ରାମ ଚକ୍ରପାଣି।
ଆଜି ପ୍ରଭୁ ରାମକୃଷ୍ଣ ଦୁଇ ଜଣ ଯାଇ ପହଞ୍ଚି ଯାଇଛନ୍ତି ଇନ୍ଦୁମତୀଙ୍କ ଗୃହରେ। ରାଜା ଉଗ୍ରସେନ ସାଥିରେ ଅଛନ୍ତି, ବସୁଦେବ ମଧ୍ୟ ସାଥିରେ ଅଛନ୍ତି, ଦେବକୀ ଦୈବକୀ ସମସ୍ତେ ସାଥିରେ ଅଛନ୍ତି। ଯେବେଠାରୁ କଂସ ରାଜା ମୃତ୍ୟୁବରଣ କରିଛନ୍ତି, ସେବେଠାରୁ ଇନ୍ଦୁମତୀ କେବଳ କାନ୍ଦୁଛନ୍ତି। ଆଖିରୁ ତାଙ୍କର ଧାର ଧାର ଲୁହ ଝରିଯାଉଛି। ହେତି ପ୍ରହେତି କାନ୍ଦୁଛନ୍ତି। କଂସ ରାଜାଙ୍କର ପତ୍ନୀ ହେତି ପ୍ରହେତି ଦୁଇ ଜଣ ଆଖିରୁ ଲୁହ ଝରଉଛନ୍ତି। ଇନ୍ଦୁମତୀ ମଧ୍ୟ ଆଖିରୁ ଲୁହ ଝରଉଛନ୍ତି। ଇନ୍ଦୁମତୀ କାନ୍ଦି କାନ୍ଦି କହୁଛନ୍ତି, ମୋର ଜ୍ୟେଷ୍ଠ ପୁତ୍ର କଂସ ଆଜି ନିହତ ହେଇଗଲା, ତେଣୁ ମୁଁ କ'ଣ କରିବି, କାହା ମୁହଁକୁ ଚାହିଁ ବଞ୍ଚିବି? ଏମିତି କେତେ କ'ଣ କହି କାନ୍ଦୁଛନ୍ତି। ତେଣୁ ଆଇକି ବୁଝେଇବା ପାଇଁ, ମାଇକି ବୁଝେଇବା ପାଇଁ ଆଜି କୃଷ୍ଣ ବଳରାମ ପହଞ୍ଚି ଯାଇଛନ୍ତି ତାଙ୍କ ପୁରରେ। ଆଈଙ୍କର ପାଦ ତଳେ ଗଡ଼ ଘାଲି ଶୋଇ, କୃତାଞ୍ଜଳି ହୋଇ ପୁଣି ହୋଇଲେ ବିନୟୀ, ହୋଇଲେ ବିନୟୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ବସୁଦେବ ଉଗ୍ରସେନ ଉଭା ତାଙ୍କ ଆଗେ, ଗୋପାଳନ୍ତ ଘେନି ନନ୍ଦ ଖଣ୍ଡେ ଦୂରେ ଲାଗେ, ଖଣ୍ଡେ ଦୂର ଲାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଦେବକୀ ଦୈବକୀ ଦୁଇ ଭଉଣୀ, ଉଗ୍ରସେନ ବସୁଦେବ ଆଦି ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି ଇନ୍ଦୁମତୀଙ୍କ ପାଖରେ। ଇନ୍ଦୁମତୀ ମୁହଁ ମାଡ଼ି କାନ୍ଦୁଛନ୍ତି। ଯେତେବେଳେ ସମସ୍ତେ ଯାଇ ପହଞ୍ଚି ଯାଇଛନ୍ତି କୃଷ୍ଣ ବଳରାମଙ୍କ ସହ, ସେତେବେଳେ ଇନ୍ଦୁମତୀ ଉଠି ପଡ଼ିଲେ। ଆଉ ଉଠି ପଡ଼ି କ'ଣ କଲେ, ସୁନ୍ଦର କଥା ଜାଣିବା। ଆଜି ତ ସମୟ ହେଇଯାଇଛି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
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 ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ଗୋବିନ୍ଦ ଗୋବିନ୍ଦ